ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ ରୂପେ ପରିଚିତ। ଆମ ଓଡ଼ିଆମାନଙ୍କ ସହିତ ସାରା ବିଶ୍ୱ ବି ଏଇ ଦିବସ ପାଳନ କରୁଛି। ଓଡ଼ିଆମାନଙ୍କର ମନ, ଓଡ଼ିଆମାନଙ୍କର ପ୍ରାଣ ଏଇ ପଖାଳ କଂସାରେ ଥାଏ। ପ୍ରଥମରେ ଯେଉଁ ବିଲକୁ କ୍ଷେତକୁ ଯେଉଁ ଯାଉଥିଲେ ଚାଷବାସ କରିବା ପାଇଁ, ସକାଳୁ ଉଠିକି ସେମାନେ ଗୋଟେ କଂସା ପଖାଳ ସହିତ ଶାଗ ଭଜା ଟିକେ ହେଉ କି ବଡ଼ିଚୁରା ଟିକେ ହେଉ, ନହେଲେ କିଛି ନଥିଲେ ବି ଲୁଣ ଲଙ୍କା ଖଟା ଲଗେଇକି ପଖାଳ କଂସେ ସହିତ ଖାଇଦେଇକି ସେମାନେ ଆରାମସେ ଚାଲିଯାଏ। ଆଜିକାଲି ଯେତେ ପ୍ରକାର ବ୍ୟଞ୍ଜନ କଲେ ବି ସେ ପ୍ରକାର ସ୍ୱାଦ ଆଉ କିଛିରେ ବି ରହୁନି। ତଥାପି ମୁଁ ଆଜି ଏ ପଦ୍ମଫୁଲ ଯେଉଁ ନାଡ଼କୁ ଟିକେ ଭଜା କରିବି। ବିନ୍ସ ଆଳୁ କାଟିକି ରଖିଛି, ଭଜା କରିବି। ଆଉ ଏଇଟା ଫ୍ରେଶ୍ ବାଇଗଣ ଅଛି, ତାକୁ ଚେକା କରିକି କାଟି ନେଇଛି। ଆଉ ଏଠି ପଦ୍ମ ଫୁଲରେ ଯେଉଁ ନାଡ଼କୁ ମୁଁ କାଟି ନେଇ ଛୋଟ ଛୋଟ କାଟିକି ସିଝେଇ ଦେଇଥିଲି। ସିଝେଇକି ସବୁ ପ୍ରକାର ଟିକେ ମସଲା ଦେଇକି ଏଠି ଫ୍ରାଏ କରିନେଉଛି। ଆଉ ଏଠି ଚେକିକି ବାଇଗଣକୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଗୁଣ୍ଡ ଟିକେ ମିଶାଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେଇକି ତାକୁ ଟିକେ ଫ୍ରାଏ କରିନେବା। ଏଠି ମୋର ବାଇଗଣ ବି ପକାଇ ଦେଇଛି। ଏଠି ମହୁ ନାଡ଼ ଯେଉଁ ପଦ୍ମନାଡ଼ ଭଜା ହେଇଗଲାଣି। ଏଠି ମୁଁ କିଛି କଲରା ଖୋଜିକି ଖୋଲିକି ରଖିଛି, ତାକୁ ପ୍ରେସରରେ ଦେଇକି ସିଟି ବସେଇ ମାରିଦେବି। ଆଉ ଏଠି ବିନ୍ସ ଆଳୁ ବି ଭଜା ହେଇଗଲାଣି। ଅଧଘଣ୍ଟେ ଭିତରେ ମୋର ସବୁ କିଛି ସରିଯିବ। 5-6 ପ୍ରକାର ଆଇଟମ୍ ଅଧଘଣ୍ଟେ ଭିତରେ ପୁରା ଫିନିଶ୍। ଏଠି କଲରାକୁ ପ୍ରେସରରେ ଦେଇକି ବସେଇ ଦେଇଥିଲି। ଗୋଟେ ସିଟି ମାରିନେଲା ଯେତେବେଳେ ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି। ଏଠି କଲରାକୁ ମୁଁ ଧୋଇ ଦେଇକି ଇଏ କରିଦେଇଥିଲି ଆଉ ତାକୁ କିଛି କାଟି ନଥିଲି। ତାକୁ ଏବେ ଛୁରୀରେ ଦୁଇପଟ ସାଇଡ଼୍ ଟିକେ ଟିକେ କାଟିକି ମଝିର ଫାଳ କରିକି ତା ଭିତରେ ମସଲା ପୂରେଇଦେବି। ଏପଟେ ବିନ୍ସ ଭଜା ବି ପୁରା ହେଇ ଆସିଲାଣି। ଏବେ ତାକୁ ଏବେ ଖୋଲି ନେବା। ଆଜି ପଖାଳ ଦିବସରେ ପଖାଳଟା ପୁରା ଜମିବା ଦରକାର। ଏଠି କଲରାକୁ ଯେଉଁ ସୋରିଷ ବେସର ଦେଇକି ମୁଁ ଏ ଭିତରଟାକୁ ପୂରେଇ ଦେଇକି ତାକୁ ଆଉ ଟିକେ କଡ଼େଇରେ ତେଲ ଦେଇକି ଏଠି ମୁଁ ଫ୍ରାଏ କରିନେଉଛି। ଶାଗ ମୁଁ ଛଡ଼େଇକି ଆଗରୁ ରଖିଛି। ଏଠି ମୁଁ କିଛି ଭେଣ୍ଡିକି ଛୋଟ ଛୋଟ କରିକି ଭେଣ୍ଡି କାଟି ନେଇଛି। ଏବେ ତେଲ ଜିରା ଦେଇକି ଆଉ ଟିକେ ରସୁଣକୁ ଛେଚା ଦେଇକି ଏଠି ଶାଗ ଯେଉଁ ଭେଣ୍ଡିଟା ଅଛି, ଫାଷ୍ଟ ଭେଣ୍ଡିକି ପକାଇ ନେବା। ଭେଣ୍ଡିଟା ଟିକିଏ ହେଇସାରିଲା ପରେ ତାପରେ ଆମେ ଶାଗକୁ ଦେଇକି ତା ଦେହରେ ଭାଜି ନେବା। ଏପଟେ ମୋ କଲରା ବି ହେଇ ଆସିଲାଣି ଆଉ ଏଠି ବି ଭେଣ୍ଡି ବି ଟିକେ ଟିକେ ହେଇ ଆସିଲାଣି। ଏବେ ଏଥିରେ ଶାଗକୁ ଟିକେ ଟିକେ ଯେଉଁ କାଟିକି ରଖିଥିଲି, ସେ କାଟା ଶାଗକୁ ୟା ଦେହରେ ପକାଇକି ଘାଣ୍ଟି ଦେବା ଭଲ ଭାବରେ। ଭେଣ୍ଡି ଆଉ ସଜନା ଶାଗ ଏଠି ରେଡ଼ି। ସେପଟେ କଲରା ଭଜା ବି ପୁରା ହେଇଗଲାଣି, ତାକୁ ଏବେ ବନ୍ଦ କରିଦେଲିଣି। ଏଠି କାଲିର କିଛି ମାଛ ଥିଲା, ସେ ମାଛକୁ ମୁଁ ହେଉଛି ଖାଲି ଫ୍ରାଏ କରିନେଉଛି। ଆଜି ତ ଗୁରୁବାର, ଆମେ ଖାଇବୁନି, ସିଏ ଖାଇବେ। ପିଆଜ ଟମାଟୋ ଦେଇକି ଖାଲି ଫ୍ରାଏ କରିନେଇଛି। ଏଠି ଆମର ଏବେ ପଖାଳ ରେଡ଼ି। ପଖାଳ ସହିତ ଏଠି ଶାଗ ଭଜା, ଆଉ ଏଇଟା ଚେକି ବାଇଗଣ ଭଜା, ଆଉ ଗୋଟା ବେସର ଦିଆ କଲରା ଭଜା, ଏଟା ହେଉଛି ପଦ୍ମନାଡ଼ ଭଜା, ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ସାଲାଡ଼ ରହିଲା। ଆଉ ଏଠି ମାଛ ତ ଆଜି ଆମର ଗୁରୁବାର ଖାଇବାନି। ଆଉ ଏଠି ବିନ୍ସ ଭଜା ସବୁ ରେଡ଼ି। ପଖାଳ ପୁରା ରେଡ଼ି। ଏବେ ସବୁ ଏବେ ବାଢ଼ି ନେବା ଖାଇବା ପାଇଁ। ଏହା ସହିତ ଟିକେ ବଢ଼ି ଚୁରା ଟିକେ ଥିଲେ ଭଲ ଲାଗିଥାନ୍ତା। ଓଡ଼ିଶାରୁ ଆମେ ବଢ଼ି ଆଣିଥିଲୁ, ବଢ଼ି ଅଲରେଡ଼ି ସରିଯାଇଛି। ଆଉ ଏଠିକା ବଢ଼ିଟା ଟିକେ ଭଲ ଲାଗେନି। ଅଛି ଛୋଟ ଛୋଟ ବଢ଼ି, କିନ୍ତୁ ସେଇଟା ମୋତେ ଭଲ ଲାଗେନି ବୋଲି ମୁଁ କରିନି। ଏବେ ଆମର ପଖାଳ ବାଢ଼ି ନେବା।
ମାମା, ତୋରାଣି ଖାଇବି, ତୋରାଣି ଭାତ ଖାଇବି। ତୋରାଣି ଭାତ, ତୋରାଣି।
ମୋ ଝିଅ ବି ପଖାଳ ଦେଖିକି ତା ମନ ଖୁସି ହେଲାଣି, ଆଗେ ଟାଣିନେଲାଣି ଖାଇବା ପାଇଁ।
ତା ସାଙ୍ଗରେ ତୁମେ କ'ଣ ଖାଇବ?
ଭଜା।
ଭଜା। ତା ସାଙ୍ଗରେ କୁନୁ କ'ଣ ଖାଇବ?
ଶାଗ।
Thank you, bye bye.